Hello, hi everyone, welcome to my kitchen. ମୁଁ ଆଜି ବେସନ ତରକାରୀ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଯେଉଁଥିରେ କି ମୁଁ ଆଳୁ ମିଶାଇକି ସବଜି କରିଛି। ଏଥିରେ ମୁଁ ଟିକେ ଶାଗ ବି ମିଶାଇଛି ୟାକୁ ହେଲ୍ଦି ବନେଇବା ପାଇଁ। ତାର ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ମୁଁ 2 ଜଣଙ୍କ ପାଇଁ ଯେହେତୁ ବନେଇଛି, ମୁଁ 100 ଗ୍ରାମ୍ସର ନେଇଛି ଗ୍ରାମ ଫ୍ଲୋର୍ ବା ବେସନ। ଏଇଟାକୁ ନେଲା ପରେ ମୁଁ ଏଥିରେ ସବୁ ଯାହା ମିଶାଇବା କଥା ମିଶାଇବି, ଆର ଗୋଟେ ଡୋ ପ୍ରସ୍ତୁତ କରିବି ଆଉ ଆର ପକୋଡ଼ା କରିକି ୟାକୁ ସବଜି ବନେଇବି। ତେଣୁ ମୁଁ ଏ ବେସନରେ ମୁଁ ପ୍ରଥମେ ଟିକିଏ ନେଇଛି ଅଜୱାଇନ୍ ନେଇଛି, ଯେଉଁଟାକି ହଜମ କରିବାରେ ଆମକୁ ସାହାଯ୍ୟ କରିବ। ତାପରେ ଟିକେ ବେକିଂ ପାଉଡ଼ର ନେଇଛି ଆଉ ଟିକେ ତେଲ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ଅଏଲ୍, ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଆଉ ଲୁଣ ଆମେ ବେସନର କ୍ୱାଣ୍ଟିଟି ଅନୁସାରେ ଦେବା। ଆଉ ଲଙ୍କା ଗୁଣ୍ଡ ମୁଁ ଦେଇଛି 1/4 ଟି ସ୍ପୁନ୍, 1/4 ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଦେଇଛି ଗୋଲମରିଚ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଦେଇଛି ଜିରା ପାଉଡ଼ର। ତ ଏସବୁ ଜିନିଷକୁ ନେଲା ପରେ ଆମେ ବେସନ ସାଙ୍ଗରେ ଭଲ ଭାବରେ ମିଶାଇବା। ଆଉ ମୁଁ ଟିକେ ତାକୁ ହେଲ୍ଦି ବନେଇବା ପାଇଁ ବେସନ ତରକାରୀ ପ୍ରାୟ ଆମେ ବେସନରେ ହିଁ ଖାଲି ବନେଇଥାଏ, କିନ୍ତୁ ଯେହେତୁ କିଛି ଭେଜିଟେବୁଲ୍ ଆଡ଼୍ କରାହୁଏନି ବା ଭେଜିଟେବୁଲ୍ ଆଉ ଖାଇବାର ନଥାଏ, ସେଥିପାଇଁ ମୁଁ ଟିକେ ତାକୁ ହେଲ୍ଦି ବନେଇବା ପାଇଁ ବେସନରେ ମୁଁ ଟିକେ ଶାଗ ଆଡ଼୍ କରିଛି। ଏଇଟା ମୁଁ ନାଲି ଶାଗ ଆଡ଼୍ କରିଛି, ଆପଣମାନେ ପାଲକ ହେଲେ ବି ଆଡ଼୍ କରିପାରିବେ। ବିଭିନ୍ନ ପ୍ରକାର ଶାଗ ଯାହା ବି ମିଳେ ଟିକେ ଆଡ଼୍ କଲେ ବେସନ ତରକାରୀ ବେଶୀ ହେଲ୍ଦି ହୁଏ, ବେଶୀ ଟେଷ୍ଟି ବି ବନେ। ତ ଏଇସବୁ ଜିନିଷ ଶାଗକୁ ଛୋଟ ଛୋଟ ଖଣ୍ଡ କରି ମୁଁ କାଟିଲା ପରେ ବେସନରେ ମିଶାଇବି। ତାକୁ ମୁଁ ଯେହେତୁ ଶାଗରେ ଟିକେ ମଏଶ୍ଚର୍ ଥାଏ, ତେଣୁ ପ୍ରଥମେ ଶାଗକୁ ବେସନ ସାଙ୍ଗରେ ମିଶାଇଲା ପରେ ଯେତିକି ପାଣି ଦରକାର ଆମେ ଟିକେ ଟିକେ କରିକି ପାଣି ମିଶାଇବା। ଯେଉଁ କପ୍ରେ ମୁଁ ବେସନ ନେଇଥିଲି ତା'ର 1/4 କପ୍ରେ ମୁଁ ପାଣି ନେଇଛି, ଯେଉଁଥିରୁ କି କେତିକି ୟୁଜ୍ ହେବ ଆମେ ଦେଖିକି ମିଶାଇବାକୁ ପଡ଼ିବ। ଏବେ ମୋର ଡୋ ପ୍ରସ୍ତୁତ ହେଇଗଲା। ଟିକେ ଶୁଖିଲା କରିକି ରଖିବା, କାହିଁକିନା କିଛି ସମୟ ଆମେ ମ୍ୟାରିନେଟ୍ କରିବା, ଯେହେତୁ ଏଥିରେ ଲୁଣ ଦିଆହେଇଛି, ଯାହା ପାଣି ରିଲିଜ୍ କରିବ ଆମର ସଫ୍ଟ ହେଇକି ରହିବ। ତାପରେ ଏଇଟାକୁ କିଛି ସମୟ ଛାଡ଼ିଦେଲା ପରେ ଆମେ ସବଜିରେ ଦେବା ପାଇଁ ଯେଉଁ ମସଲା, ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ଟମାଟୋ ନେଇଛି, 5-7 କୋଲା ମୁଁ ନେଇଛି ରସୁଣ, ଟିକେ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଏସବୁକୁ ଟିକେ ପାଣି ଦେଇକି ମୁଁ ଗୋଟେ ୟାକୁ ବ୍ଲେଣ୍ଡ କରିଦେବି, ଯେଉଁଟାକି ମୁଁ ଗ୍ରେଭି ତିଆରି କରିବି ଆମର ବେସନ ତରକାରୀ ପାଇଁ। ଏଟାକୁ ସ୍ମୁଥ୍ ଭାବରେ ଆମେ ପେଷ୍ଟ କରିଦେବା। ତାପରେ ଏବେ ଯିବା, ମୁଁ ପିଆଜ ଗୋଟେ ନେଇଛି, ଯେଉଁଟାକି ଛୋଟ ଛୋଟ ଖଣ୍ଡ କରିକି ଚପ୍ କରିକି କାଟିବି। ଆଉ ସିଝା ଆଳୁ ନେଇଛି, ଯଦି ଆପଣମାନେ ଆଳୁ ନ ଖାଉଥିବେ ବେସନ ତରକାରୀରେ ଆଳୁ ନ ଆଡ଼୍ କଲେ ବି ଚଳିବ। ତ ଯେହେତୁ ଆମର ଟିକେ ଆଉ କିଛି ସବଜି ବନା ହେଉନଥିଲା, ସେଥିପାଇଁ ମୁଁ ଟିକେ ଆଳୁ ଆଡ଼୍ କରିଛି ସେଇଥିରେ, ଆଉ ଟିକେ ଶାଗ ଆଡ଼୍ କରିଛି। ଆପଣମାନେ ଶାଗ ବି ଆଡ଼୍ କରିବା ଦରକାର ନାହିଁ କି ଆଳୁ ବି ଆଡ଼୍ କରିବା ଦରକାର ନାହିଁ, ଖାଲି ବେସନରେ ବି ବହୁତ ସ୍ୱାଦିଷ୍ଟ ତରକାରୀ ଆମେ କରିପାରିବା। ଦେଖନ୍ତୁ, ସବୁ କାଟିକି ରଖିଲା ପରେ ମୁଁ କଢ଼ାଇ ବସେଇକି ଏଇଟା ଗରମ କରିବି। ତାପରେ ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ତେଲକୁ ଭଲ ଭଲ ଭାବରେ ଆମକୁ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ତେଜପତା, ଟିକେ ସିନାମନ୍ ଷ୍ଟିକ୍, କାଠ ମସଲା ଆଉ ଟିକେ ହୋଲ୍ ମସଲା ଦେଇଛି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ। ତାପରେ ସବୁ ଟିକେ ଗରମ ହେଲା ପରେ ଟିକେ ଜିରାକୁ ଫ୍ରାଏ କରିକି ମୁଁ ଟିକେ 1/4 ଟି ସ୍ପୁନ୍ ଦେଇଛି ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କଲର୍ ଭଲ ଆସିବ ମସଲାର। ତାପରେ ଯେଉଁ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି ସେଟାକୁ ଏବେ ଆଡ଼୍ କରିବା। ଟିକେ ଫ୍ରାଏ ହେଲା ପରେ ଆମେ ଯେଉଁ ଆଳୁକୁ, ସିଝା ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କ୍ୟୁବିକାଲ ସେପ୍ରେ କାଟିକି ରଖିଥିଲି, ସେଇଟାକୁ ଆମେ ଆଡ଼୍ କରିବା। ଆଳୁର ଆଉ ପିଆଜର କ୍ୱାଣ୍ଟିଟି ଅନୁସାରେ ଆମେ ଏବେ ସଲ୍ଟ ଆଡ଼୍ କରିବା ଆଉ ହଳଦୀ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି। ତ ଏସବୁ ଜିନିଷକୁ ଦେଲା ପରେ ଟିକେ ଘୋଡ଼େଇବା। ଟିକେ ଆଳୁ ଆଉ ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ମସଲା ବ୍ଲେଣ୍ଡ କରିକି ରଖିଥିଲି, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ଏବେ ସେଇଟାକୁ ଆମେ ଆଡ଼୍ କରିବା। ଏବେ ଗ୍ରେଭି ଆମର ହେବା ପାଇଁ ଆମକୁ ଦେବାକୁ ପଡ଼ିବ ଏ ମସଲାଟା। ଏଇଟା ଭଲ ଭାବରେ ଫ୍ରାଏ ହେବା ପାଇଁ ଆମେ କିଛି ସମୟ ଘୋଡ଼େଇକି ୟାକୁ ଛାଡ଼ିଦେବା। ପ୍ରାୟ 2-3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ ତେଲ ରିଲିଜ୍ ହେଇଗଲାଣି ମସଲାରୁ ଆମର। ଏବେ ମୁଁ ଆଡ଼୍ କରିବି ଆଉ ଗୋଟେ ମସଲା, ଯେଉଁଟାକି ମୁଁ ମିଶାଇଛି 2 ଟେବୁଲ୍ ସ୍ପୁନ୍ ଦହି ନେଇଛି, ଖଟା ନ ହୋଇଥିବା ଦହି। ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଏଇଟା ମିଶାଇକି ମୁଁ ଏବେ ଯେଉଁ ଆମ ଆଳୁ ମସଲାରେ ଆଡ଼୍ କରିବି ଗ୍ରେଭିରେ। ଏଇଟା ଗ୍ରେଭିକୁ ଥିକ୍ ବି ବନେଇବ ଆଉ ଟେଷ୍ଟି ବି ବନେଇବ, ଟିକେ କ୍ରିମି ଟେକ୍ସଚର୍ ଆସେ। ଯେହେତୁ ବେସନରେ କିଛି ବେସନ ତରକାରୀରେ ଆମର ଅଲଗା କିଛି ପରିବା ମିଶୁନି, ତେଣୁ ଟିକେ ବହଳିଆ କରିବା ପାଇଁ ଆମେ ଆଳୁ, ସିଝା ଆଳୁ ଆଉ ଏଇଟା ଦେଲେ ତରକାରୀଟା ଟିକେ ବହଳିଆ ହେବ, ଝୋଳଟା ଟିକେ ବହଳିଆ ହେବ। ଦେଖନ୍ତୁ, ଏବେ ଦହି ବି ମୋର ତେଲ ରିଲିଜ୍ ହେଲାଣି, ମାନେ ମସଲା ଆମର ପ୍ରାୟ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ବେସନ ତରକାରୀରେ ଟିକେ ବେଶୀ ପାଣି ଦେବାକୁ ପଡ଼େ, ଯେହେତୁ ବେସନରେ ଆମେ ଯେଉଁ ପକୋଡ଼ା ଛାଣିଥାଏ ସେଇଟା ସୋକ୍ କରିନିଏ। ଏବେ ଏଇ ପଏଣ୍ଟରେ ମୁଁ ଟିକେ ଆଡ଼୍ କରିଛି କସୁରୀ ମେଥି ଆଉ ଟିକେ ଗରମ ମସଲା।
ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ, ଟେଷ୍ଟ ଟିକେ ଏନହାନ୍ସ କରିବା ପାଇଁ ସବଜିର ମୁଁ ଟିକେ ବଟର୍ ଆଡ଼୍ କରିଛି। ପ୍ରାୟ 5 ଗ୍ରାମର ଖଣ୍ଡେ ବଟର୍ ଆଡ଼୍ କରିଛି। ଆଉ ଟିକେ ବଟର୍ ବି ଆଡ଼୍ କଲେ ହେବ, ଯେହେତୁ ଆମେ କମ୍ ଖାଉ ମୁଁ ଟିକେ କମ୍ ଦେଇଛି ଏଥିରେ। ତ ଏସବୁ ଜିନିଷ ଦେଲା ପରେ ଟିକେ ଆଉ ଘୋଡ଼େଇବା ଆମେ। ଘୋଡ଼େଇ ଦେଲା ପରେ ଯେଉଁଥିରେ ମୁଁ ଦହି ମିକ୍ସଚର୍ ବନେଇଥିଲି ସେଇଥିରେ ମୁଁ 2 ଗିନା ପୁଣି ପାଣି ଦେଇଛି। ଏଇ ତରକାରୀରେ ପାଣି ବେଶୀ ଦିଆଯାଏ, ତେଣୁ ଯଦି ଆପଣ ଝୋଳ କମ୍ ଖାଇବାକୁ ଚାହୁଁଥିବେ ବା ସାଙ୍ଗେ ସାଙ୍ଗେ ତରକାରୀ ବନେଇକି ଖାଇବାକୁ ଚାହୁଁଥିବେ ତାହେଲେ କମ୍ ପାଣି ରଖିଲେ ବି ଚଳିବ। ମୁଁ ପ୍ରାୟ 250 mlର ପାଣି ଦେଇଛି। ସେଇଟା ଆଉ ଗୋଟେ ଗ୍ୟାସ୍ରେ ମୋର ସିମ୍ରେ ମୁଁ ବସେଇକି ଏବେ ମୋର ପକୋଡ଼ା ଯେଉଁଟା ବେସନ ପକୋଡ଼ାକୁ ମୁଁ ଛାଣିବି। ସେଥିପାଇଁ ମୁଁ 500 mlର ଅଏଲ୍ ନେଇଛି। ସେଇଟା ଗରମ ହେଲା ପରେ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ରଖିଥିବା ବେସନ ଏବେ ପୁରା ସଫ୍ଟ ହେଇକି ରହିଛି। ଏବେ ସେଇଟାକୁ ଆମେ ଛାଣିବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ବେଶୀ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଲେ ସେ ଭଲ ଭାବରେ ଭିତର ଯାଏ ତା'ର ସିଝିବନି। ତେଣୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଏଇଟାକୁ ଛାଣିବା ଆଉ ଛାଣିକି ତରକାରୀ ସାଙ୍ଗରେ ଆଡ଼୍ କରିବା। ଏବେ ମୁଁ ଛାଣିକି ରଖିଥିବା ବେସନ ପକୋଡ଼ାକୁ ଆଡ଼୍ କରିବି ମୋର ସବଜି ସାଙ୍ଗରେ। ମୋର ଆଳୁ ସିଝି ଯାଇଛି, ଝୋଳ ଗ୍ରେଭି ଯେତିକି ରହିବା କଥା ଟିକେ ଠିକ୍ ଲାଗିଲା, ମୁଁ ଆଉ ଟିକେ ଗରମ ପାଣି ଆଡ଼୍ କରିଛି। ତରକାରୀରେ ଆମେ ସବୁବେଳେ ଗରମ ପାଣି ଆଡ଼୍ କଲେ ସାଙ୍ଗେ ସାଙ୍ଗେ ପରିବା ବି ସିଝିଥାଏ। ତ ଏଇଟା ମୁଁ ତାପରେ ଯେଉଁ ପକୋଡ଼ା ଛାଣିକି ରଖିଥିଲି ସେଟାକୁ ଆଡ଼୍ କରିବା। ଯେହେତୁ ପକୋଡ଼ା ଆମେ ଫ୍ରାଏ କଲାବେଳେ 80% ସିଝି ଯାଇଥିଲା, ତେଣୁ ପ୍ରାୟ 2 ମିନିଟ୍ ଭିତରେ ଟିକେ ଆମେ ଆଳୁ ସାଙ୍ଗରେ ଘୋଡ଼େଇକି ରଖିବା। 2 ମିନିଟ୍ ଭିତରେ ଆମର ତରକାରୀ ବନିକି ରେଡ଼ି ହେଇଯିବ। ଭାତ ଆଉ ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ। ଯଦି ମୋର ରେସିପି ଆପଣମାନଙ୍କୁ ହେଲ୍ଦି ଲାଗିବ, ଭଲ ଲାଗିବ, ଇଜି ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ stay tuned with me for another video. Bye bye, thank you.